ଦେଖନ୍ତୁ, ରାଜ୍ୟରେ ଡେଙ୍ଗୁରା ଦିଆଗଲା। ବହୁତ ସମୟ ଅପେକ୍ଷା କଲେ ରାଜା, ହେଲେ କେହି ବି ଜଣେ ଆସିଲେନି ଅଭିଯୋଗ କରିବା ପାଇଁ ଯେ ଶିଶୁ ସନ୍ତାନ ମୋର ବୋଲି।
ହଁ ହଁ
ପରିଶେଷରେ ରାଜା ସ୍ଥିର କଲେ, ମୋ ରାଣୀଙ୍କ କୋଳରେ ଏ ପୁତ୍ର ସନ୍ତାନକୁ ସମର୍ପଣ କରିବି।
ହଁ ହଁ, ବାସ୍ ବାସ୍।
ପହଞ୍ଚିଗଲେ ରାଣୀ ଅନ୍ତପୁରରେ, ଡାକିଲେ କଳାବତୀ।
ସ୍ୱାମୀ,
ଓ
କାଇଁ ଭୁଲ ଗୁଡା କହୁଛ କଥା?
ନା, ଭୁଲ କଣ ଆଜ୍ଞା? ସେ ସ୍ୱାମୀ ଡାକିଲେ ତମେ ତ ଓ କରୁନ, ଆଉ ତା ପାଇଁ କିଏ ଓ କରେ? ମୁଁ କହିଲି ଓ, ମୁଁ ଟିକେ ଓ କରିଦେଲି, ସ୍ୱାମୀ ହେଇଗଲି।
ରାଜା ଭୂମିକାରେ ମୁଁ ଅଛି, ରାଣୀ ଭୂମିକାରେ ସେ ଝିଅ ଅଛି।
ସାର୍
ସିଏ ଯେତେବେଳେ ସ୍ୱାମୀ ବୋଲି ଡାକିବ, ମୁଁ ହଁ କରିବି ନା ତମେ ହଁ କରିବ?
ଆଜ୍ଞା, ନା ତମେ ହଁ କରିବା କଥା, ତମେ ଲେଟ୍ କରୁଛ। ସେ ସ୍ୱାମୀ ଡାକୁଛି, ମୁଁ ଏଥିପାଇଁ ଓ କରିଦେଲି।
ତମେ ତ ବିକଳ ହେଇକି ଅଛ ଧୀରେ।
ଆଉ ସ୍ୱାମୀ ବି କଳିଆ ମୁଁ
ସ୍ୱାମୀ, କଣ କହିବା କଥା କୁହନ୍ତୁ।
ଆଚ୍ଛା, ମନେ ପକେଇଲ, ମୁଁ ମୃଗୟାକୁ ଯିବା ପୂର୍ବରୁ ତମେ ମୋ ନିକଟରେ କଣ ଅଳି କରି କହିଥିଲ?
ହଁ, ଗୋଟେ ଜୀବନ୍ତ ଶିକାରଟିଏ ପାଇଁ।
ବାସ୍, ଏଇ ନିଅ, ଦେଖ ମୁଁ ତୁମ ପାଇଁ କଣ ଆଣିଛି।
ସ୍ୱାମୀ, ମୁଁ ତୁମ ପାଖରେ ଅଳି କରିଥିଲି ଗୋଟେ ଜୀବନ୍ତ ଶିକାରଟିଏ ପାଇଁ, ଇଏ ତ ଗୋଟେ କଅଁଳ ଶିଶୁ ସ୍ୱାମୀ।
ଜଙ୍ଗଲ ପଥରେ ଇଏ ଶିଶୁ ସନ୍ତାନକୁ ଭେଟିଲି।
ହେଲା
ହିଂସ୍ର ଜନ୍ତୁ କବଳରେ ତାକୁ କେମିତି ଛାଡ଼ି ଦେଇ ଆସିଥାନ୍ତେ?
ବାବା।
ତେଣୁ ରାଜ୍ୟକୁ ନେଇ ଆସିଲି, ରାଜ୍ୟରେ ମଧ୍ୟ ଡେଙ୍ଗୁରା ଦେଲି।
ହଁ ହଁ, ହେଲା।
କେହି ବି ଜଣେ ଅଭିଯୋଗକାରୀ ଆସିଲେନି ଅଭିଯୋଗ କରିବା ପାଇଁ।
ନାଇଁ ନାଇଁ, ଶିଶୁ।
ପରିଶେଷରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏ ସନ୍ତାନକୁ ତୁମ କୋଳରେ ସମର୍ପଣ କଲେ ତମେ ୟାକୁ ମାର ମମତା ଦେଇ ପାଳନ କରିପାରିବ।
ହଁ ହଁ, ବା ବାସ୍ ବାସ୍।
ଠିକ ଅଛି ସ୍ୱାମୀ।
ଠିକ ଅଛି। ଆନନ୍ଦର ସହିତ ଲାଳନ ପାଳନ ଦାୟିତ୍ୱ ନେଲେ ରାଣୀ କଳାବତୀ।
ହଁ ହଁ, ହେଲା। କଣ ହେଲା?
ପୁତ୍ର ସନ୍ତାନ ଦିନକୁ ଦିନ ବଢିଲା, ଆନନ୍ଦ କହିଲେ ନ ସରେ।
ବଢିଲା। ନା ନା,
ଆଜ୍ଞା, ରାଜାରାଣୀଙ୍କର ଆନନ୍ଦ ଦୀର୍ଘ ଦିନ ଶୂନ୍ୟକୂଳ ପୂର୍ଣ୍ଣ ହେଇଛି।
ଆନନ୍ଦ ହେଲା। ବାବା,
ଏକବିଂଶ ଦିବସରେ ବ୍ରାହ୍ମଣ ମାନଙ୍କୁ ଡକେଇ ଆଣିଲେ।
ହେଲା ହେଲା,
ବ୍ରାହ୍ମଣ ଆସିବେ, ନାମକରଣ କରିବେ।
ବାସ୍ ବାସ୍।
କହିଲେ, ବ୍ରାହ୍ମଣ ଦେବତା, କଷ୍ଟି କାଟି ଲଗ୍ନ ଦେଖି ପାଞ୍ଜି ପୋଥିରେ ବିଚାର କରି ପୁତ୍ର ନାମକରଣ କରନ୍ତୁ।
କଣ ହେଲା? ହଁ, ଠିକ ଅଛି। ର ର ର, ଆଉ ନାମକରଣ ହେଇଯିବ କଥା। ରାଜାଙ୍କ ନାଁ କଣ କହିଲ? ନୃସିଂହ। ରାଣୀ ନାଁ କଳାବତୀ। ନୃସିଂହ କଳାବତୀ, ନୃସିଂହ କଳାବତୀ, ନୃସିଂହ କଳାବତୀ, ନୃସିଂହ।
ସରିଲା କି?
ହଁ, ସଇଲା। ସାର୍ ର ପୁଅ, ଶୁଣେ ଶୁଣେ, ଏ ପୁଅ ଶୁଣିଲୁ? ତୁ ଗୋଟେ ଫଳ ନା କହିଲୁ, ତୁ ବେଶୀ ହଉଛୁ, ଗୋଟେ ଫଳ ନା କହ। ସେ ଫଳ ନଡ଼ିଆ, ନଡ଼ିଆ ଯାଇଲା। ଆଚ୍ଛା ଝିଅ, ତୁ ଗୋଟେ ଫୁଲ କହିଲୁ। ହୁଁ। ଏ ବୁଢା, ତୁ ଜାଣିନୁ, ବ ବ, ସେଟା ମନ୍ଦାର। ପୁଅ ନାଁ ରହୁ ବିଦ୍ୟାଧର।
ବାସ୍, ଭଲ ନାଁଟିଏ ବାଛିଲେ। କହିଲେ, ବିଦ୍ୟାଧର ନାମ ଦେଲେ
ତାହାର, ଦେଲେ ତାହାର, ଆରେ ବିଦ୍ୟାଧର ନାମ। ଆନନ୍ଦେ ପାଇଲେ ସେ ନୃପବର, ସେ ନୃପବର, ଆରେ
ଇଏ ନଦୀ ସ୍ରୋତ ପରି
ଛୁଟିଲା ଦିନ, ଛୁଟିଲା ଦିନ, ଆରେ ତୁରୁନି ବୁଲିଲେ ପୁତ୍ର।
ପୁତ୍ର ନାମ ରଖିଲେ ବିଦ୍ୟାଧର।
ବେଗେ ଶେଷ କରନ୍ତୁ ଆଜ୍ଞା, ମେଳା ହବ ସେ କହିଲେ।
ଠିକ ଅଛି। ବିଦ୍ୟାଧର ଦିନକୁ ଦିନ ବଢିଗଲା। 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଶିକ୍ଷା କଲା।
ଆଜ୍ଞା
ବାଲ୍ୟ ପୌଗଣ୍ଡ କୈଶୋର ଅତିକ୍ରମ କରି ପାଦ ଥାପିଲା ଯୌବନ ରାଜ୍ୟରେ।
ବାহ, ଯୌବନ ହେଇଗଲା।
ପୁତ୍ର ଯେତେବେଳେ ଯୌବନ ହେଇଗଲା, ମୋ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ବିଚାର କଲେ।
କଣ କଲେ?
କହିଲେ, ଆରେ ଦେଲା ବାଲା ମୁଁ, ନେଲା ବାଲା ମୁଁ।
ହଁ ହଁ, ଦିଅ
ରାଜାରାଣୀ କୋଳରେ ପୁତ୍ର ସନ୍ତାନ ନଥିଲା, କେତେ ଦୁଃଖରେ ଥିଲେ।
ବାବା।
ହେଲେ ପୁତ୍ର ପାଇବା ପରେ ମୋ ପୂଜା ଭୁଲିଗଲେ।
ହଁ ହଁ
ଦେଇଥିଲି ପୁତ୍ର ମୁଁ ନେଇଯିବି।
ହଁ ହଁ,
ତେବେ ରାଜାରାଣୀ ଅନୁଭବ କରିବେ ପୁତ୍ର ସନ୍ତାନ ନଥିବାର ଦୁଃଖ କଣ।
ବାସ୍ ବାସ୍।
ପୁତ୍ର ସନ୍ତାନଟିକୁ ନେଇଯିବା ପରେ ସେଦିନ ବିଦ୍ୟାଧର ସାଙ୍ଗସାଥି ମେଳରେ ଫେରି ଆସୁଛି ବିଦ୍ୟା ଶିକ୍ଷା କରି।
ହେଲା। ହଁ ହଁ ହଁ,
ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ଅପେକ୍ଷା କରିଛନ୍ତି ପ୍ରଭୁ ଅନ୍ତର୍ଯାମୀ ନାରାୟଣ।
ବାह ବାହ,
ବିଦ୍ୟାଧର ଆସିଲା, ବ୍ରାହ୍ମଣ ଦେଖି ଭକ୍ତିପୂତ ପ୍ରମାଣଟି ଜଣାଇଦେଲା।
ହେଇ ହେଇ, ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ। ଗହଳି ହଉଛି ଆଜ୍ଞା, ପ୍ରଣାମ।
ଆୟୁଷ୍ମାନ ଭବ। ଭକ୍ତିପୂତ ଭାବରେ ପ୍ରଣାମ ଜଣାଇବାରେ
ଆଜ୍ଞା କଥାରେ କହି କହିଦିଅ।
ବିଦ୍ୟାଧରକୁ ସେଠି କିଛି ବାର୍ତ୍ତାଳାପ କଲେ ମଧ୍ୟ ଫକୀର ବସି।
ବାସ୍ ବାସ୍।
କହିଲେ, ବାବୁରେ, ତୋ ନାଁଟା କଣ କହିଲୁ?
କଣ ହେଲା ଆଜ୍ଞା? ମୋ ନାଁ ହଉଛି ବିଦ୍ୟାଧର ଆଜ୍ଞା।
ଭାରି ବଢିଆ ନାଁ ପାଇଛୁ।
ଭଲ ନାଁ ପାଇଛି।
ତୋ ନାଁ ଯେମିତି କାମ ଗୁଡା ସେମିତି।
ଆଜ୍ଞା ମୋର ଟିକେ ଶୁଭାଶୁଭ କଥା କହିବେ।
ସୁଦୀର୍ଘ ଶୌଚ କପାଳ ତୋର।
ହଁ ହଁ।
ସର୍ବମଙ୍ଗଳ ସର୍ବକୁଶଳ।
ଆଜ୍ଞା ଆଜ୍ଞା।
ବାବୁରେ, ତୋ ବ୍ୟବହାର ମୁଁ ସମ୍ପୂର୍ଣ୍ଣ ପ୍ରୀତ।
ତାପରେ?
ଆଉ ମନସ୍ଥ କରିଛି ତୋତେ ଗୋଟେ ଉପହାର ଟିକେ ଦେବି।
ହଁ। ମତେ କଣ ଉପହାର ଦେବେ?
ହଁ।
ଦିଅନ୍ତୁ ଆଜ୍ଞା।
ପ୍ରଭୁ ଅନ୍ତର୍ଯାମୀ ବିଚାର କଲେ, କହିଲେ ଏମିତି ଏକ ଉପହାର ଦେବି ଯେମିତି କି ଏ ପୁତ୍ର ତା ବାପା ମାଙ୍କୁ ଭୁଲିଯିବ। ତେବେ ଉପହାରଟି କଣ ଦେଲେ?
କଣ ଦେଲେ?
ଝୁଲାମୁଣିରୁ କାଢିଦେଲେ ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟ।
ବାহ।
ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟକୁ ଦେଲେ।
ହଁ ହଁ।
କହିଲେ, ବାବୁ ବିଦ୍ୟାଧର, ଦେଖୁଛୁ ତ?
ହଁ। ହଁ, ଏ ସୁନ୍ଦରୀ ଫଟୋ ତ ଆର କିଏ ଫୁଟେଇ ଦେଇଛି ରେ ଆଜ୍ଞା। ଏ ସୁନ୍ଦରୀ ଫଟୋ କାହାର ଆଜ୍ଞା? ଆଙ୍କ ନାଁ କଣ? ଭାରି ସୁନ୍ଦର ହେଇଛି ତ।
ୟାଙ୍କ ନାଁ ହଉଛି ତାରାବତୀ।
ତାରାବତୀ? ହଁ, ତାରାବତୀ କଣ କହୁଛନ୍ତି ମ? ଏ ତ ଚନ୍ଦ୍ରବତୀ କହିଲେ ଚଳିବ। ଆଚ୍ଛା, ଆଙ୍କ ରାଜ୍ୟ?
ଲାଗିଲା ପ୍ରଭୁର ମାୟା।
ଆଙ୍କ ରାଜ୍ୟ?
ଗୋଟାଏ ପରେ ଗୋଟାଏ ପାହାଚ ଚଢିବା ଆରମ୍ଭ କଲା ବିଦ୍ୟାଧର।
ହଁ ହଁ।
ନାଁଟା ବୁଝି ସାରିବା ପରେ କହିଲା, ୟାଙ୍କ ରାଜ୍ୟ?
ଆଙ୍କ ରାଜ୍ୟ ଆଜ୍ଞା?
ୟାଙ୍କ ରାଜ୍ୟ ହେଉଛି ସିଂହଳ।
ସିଂହଳ ରାଜ୍ୟ।
ସିଂହଳ ରାଜ୍ୟର ଇଏ ରାଜଜେମା, ନାମ ୟାଙ୍କ ତାରାବତୀ।
ତାରାବତୀ। ଆଚ୍ଛା ତାରାବତୀ, ସତରେ ତମେ କେତେ ସୁନ୍ଦରୀ ହେଇଛ। ତମେ ଏତେ ସୁନ୍ଦରୀ କାହିଁକି ହେଲ? କୋଉ ପାଣିରେ ଗାଧଉଥିଲ?
ବାସ୍ ବାସ୍, ଗୋଟାଏ ପଦ ଭାବନା।
ଆଖି ମିଟି ମିଟି କରୁଛ।
ସୁନ୍ଦରୀ ନାୟିକାର ଚିତ୍ରପଟକୁ ଦେଖି ଗୋଳବାଇର କହି ବାଙ୍କା ଦାସ
ବାବା ବାଙ୍କା ଦାସ ଦେଖିଆ।
କଲେ, ରସବତୀ ସଙ୍ଗ
ବାରେ
ଇଏ ରସବତୀ ସଙ୍ଗ
ଯେବେ ହେବ ମୋହରରେ ହେବ ମୋହର ରସବତୀ ସଙ୍ଗ ଯେବେ
କେ ଯଥା
ରଙ୍କେ ଯଥା ହେବ, ଆରେ ରଙ୍କେ ଯଥା ହେବ, ରଙ୍କେ ଯଥା ହେବ, ରଙ୍କେ ଯଥା ହେବ ଭାତ ଭଣ୍ଡାର ରସବତୀ ସଙ୍ଗ ଯେବେ। ତାରାବତୀ।
ଏ ସୁନ୍ଦରୀ ସହିତ ଯଦି ମୋର ମିଳନଟା ହୁଏ, ତେବେ ଜଣେ ରଙ୍କାଳିଆ ଲୋକ ଅନେକ ଗୁଡ଼ିଏ ଧନ ସମ୍ପଦ ପାଇଗଲେ ସେ ଯେମିତି ଖୁସି ହେଇଯାଏ, ମୁଁ ସେମିତି ଖୁସି ହେଇଯିବି।
ବାବା ରେ ତାରାବତୀ, ହଁ ହଁ। ଆଚ୍ଛା ତାରାବତୀ, କଣ ହବ?
ଆଉ ହବ କଣ? ନା ରଦବାସ ରଙ୍ଗ ମନ୍ଦାର
ରସି ଥରେ ହେବି ଭମର ହୋଇଛି ଆତୁର, ରସି
ରତେ
ପାଣି ଦେଲା ବେଳେ ଆଣି, ରତେ ପଥ ପାଣି ଦେଲା ବେଳେ ଆଣି
ଇନ୍ଦ୍ର ସମ୍ପଦ ପ୍ରାପ୍ତ ହେବ,
ହେବ କିସ ତାରାବତୀ?
ଇନ୍ଦ୍ର ସମ୍ପଦ ପ୍ରାପ୍ତ ହେବାର ସୁଖ ମତେ ମିଳିବ।
ଆହା, କେତେ ସୁନ୍ଦରୀ ତମେ ତାରାବତୀ, ଆଖି ଖାଲି ମିଟି ମିଟି କରୁଛ। ତମକୁ ଦେଖିଲା ବେଳୁ ନା ମୋ ମନ ପ୍ରାଣ ତମ ପାଖରେ ଲାଖିଗଲାଣି। ହେଲେ ତାରାବତୀ, ତମକୁ ଯଦି ମୁଁ ପାଇଯାଆନ୍ତି, ତମର ମୋର ଯୋଡ଼ିଟି ଭଲ ମାନତା। ଜାଣିଛ ତାରାବତୀ?
ଭାବନା ରାଇଜରେ ଘୁରି ବୁଲିଲେ ବିଦ୍ୟାଧର।
କବି ଲେଖିଲେ, ନିର୍ମଳ କବି ନିର୍ମଳ ଭାବରେ କଣ ଲେଖି ଜାଣିଛନ୍ତି?